ଭାରତୀୟ ପୁରୁଷ ହକି ଦଲର ଡିଫେଣ୍ଡର, ଟୋକିଓ ଅଲିମ୍ପିକ୍ସ ଦଲର ଭାଇସ୍ କ୍ୟାପ୍ଟେନ୍ ଆର୍ ସୁନ୍ଦରଗଡର ପିଲା ବୀରେନ୍ଦ୍ର ଲାକ୍ରା ହକିନୁ ସନ୍ନ୍ୟାସ ନେଇଛନ୍। ଗୁରୁବାର ଇନିକରି ସୋସିଆଲ ମିଡିଆନେ ପୋଷ୍ଟ କରିକିରି ସେ ସୂଚନା ଦେଇଥିଲେ। ସୁନ୍ଦରଗଡ଼ନୁ ଯେନ୍ମାନେ ବାହାରିକିରି ଭାରତ ଆଡ଼ୁ ଖେଲିଛନ୍, ସେ ଭିତରୁ ଜଣେ ହେଉଛନ୍ ବୀରେନ୍ଦ୍ର ଲାକ୍ରା। ତ ଏନ୍ତା ଥି ତାଙ୍କର ଗୋଟେ ଲମ୍ବା କ୍ୟାରିୟର ରହିଛେ। ତାଙ୍କର କ୍ୟାରିୟର ବାବଦେ ଜାନ୍ମା, ଥରେ ନଜର ପକାମା ସେ ଉପରେ। ଜୁହାର, ଆପଣମାନଙ୍କୁ ସ୍ୱାଗତ କରୁଛେଁ। ମୁଇଁ ପଲ୍ଲବୀ ହୋତା, ଆପଣମାନେ ଦେଖୁଛନ୍ ଆମ ଟୁକେଲ ପାୱାରର ପହରା। 31 ବର୍ଷର ବୀରେନ୍ଦ୍ର ଲାକ୍ରା 41 ବର୍ଷ ଉତାରୁ ଏଥର ଯେତେବେଳେ ଟୋକିଓରେ ହକିରେ ବ୍ରୋଞ୍ଜ ମେଡାଲ ଜିତିଲେ ଆମର ପିଲାମାନେ, ବୀରେନ୍ଦ୍ର ଲାକ୍ରାଙ୍କୁ ଦେଖିକରି ପ୍ରତିଟା ଓଡ଼ିଆ ଲୋକ ଗର୍ବ କରୁଥିଲେ। ହେତ୍କି ଲୋକ ଖୁସ୍ ହେବାର ଗୋଟେ ସୁଯୋଗ ଆଣି ଦେଇଥିଲେ ବୀରେନ୍ଦ୍ର ଲାକ୍ରା। ହେଲେ ଗୁରୁବାର ଦିନ ସୋସିଆଲ ମିଡ଼ିଆରେ ପୋଷ୍ଟ କରିକିରି ହକିରୁ ସନ୍ନ୍ୟାସ ନେବାର ନେଇକରି ସେ ଜଣେଇଛନ୍। କେନେ ନା କେନେ ଯୁବ ଖେଳାଳିମାନେ ଯେନ୍ମାନେ କି ଇହାଦେ ଖେଲୁଛନ୍, ସେମାନଙ୍କୁ ବାଟ ଛାଡ଼ବାର୍ ଲାଗି ଏକା ଏନ୍ତା ଗୋଟେ ପଦକ୍ଷେପ ନେଇଛନ୍ ବୋଲିକରି ସେ ନିଜର ପ୍ରତିକ୍ରିୟାରେ ବି କହିଛନ୍। ତ ତାଙ୍କର ଯେନ୍ ଗୋଟେ ଲମ୍ବା କ୍ୟାରିୟର ଅଛି, ସେ ଉପରେ ଥରେ ନଜର ପକାମା। 1990 ମସିହା ଫେବୃଆରୀ 3 ତାରିଖ ନେ ସୁନ୍ଦରଗଡ଼ନେ ଜନ୍ମ ହେଇଥିଲେ ବୀରେନ୍ଦ୍ର ଲାକ୍ରା। ପ୍ରତିଭା ଅନ୍ୱେଷଣ କାର୍ଯ୍ୟକ୍ରମନେ ଚମକ ଦେଖେଇକରି ସେଲ୍ ହକି ଏକାଡେମୀ ରାଉରକେଲାନୁ ନିଜର ହକିର ଜୀବନ ମୂଲ କରିଥିଲେ। ନିଜର ପ୍ରତିଭା ଲାଗି 2007 ମସିହାନେ ପହିଲା ଭାରତୀୟ ଜୁନିୟର ହକି ଦଲନେ ଜାଗା ପାଇକରି ସିଙ୍ଗାପୁର ଯାଇଥିଲେ। 2009 ମସିହାନେ ସିଡନୀନେ ହେଇଥିବା ଯୁବ ଅଲିମ୍ପିକ୍ସନେ ଭାରତୀୟ ଦଲ ଆଡ଼ୁ ଖେଲିଥିଲେ। ଆର୍ ତାର ଉତାରୁ 2010 ନେ ସିନିୟର ଟିମ୍ନେ ଖେଲିଥିଲେ ବୀରେନ୍ଦ୍ର ଲାକ୍ରା। ଆର୍ ସେଭେନୁ ଏକା ଟିମ୍ ଇଣ୍ଡିଆ ଆଡ଼ୁ ଖେଲିକିରି ବହୁତଟେ ଐତିହାସିକ ସଫଳତା ପାଇଛନ୍ ବୀରେନ୍ଦ୍ର ଲାକ୍ରା। 2012 ନେ ସେ ଅଲିମ୍ପିକ ବି ଖେଲିଛନ୍, କିନ୍ତୁ 2016 ରିଓ ଅଲିମ୍ପିକ ନେ ସେ ଖେଲି ନାଇଁ ପାରିଥିଲେ, କାରଣ ଆହତ ସମସ୍ୟା ଲାଗି ସେ ଅଲିମ୍ପିକରେ ସେ ଖେଲି ନାଇଁ ପାରିଥାଇ। 2014 ନେ କିନ୍ତୁ ହକି ବିଶ୍ୱକପ୍ ଖେଲିଥିଲେ, ହେନ୍ତା 2018 ନେ ବି ବିଶ୍ୱକପ୍ ଖେଲିଥିଲେ। ଆର୍ ତାର ଉତ୍ତରୁ ଟୋକିଓ ଅଲିମ୍ପିକ୍ସ ଖେଲବାର ସୌଭାଗ୍ୟ ପାଇଥିଲେ ବୀରେନ୍ଦ୍ର, ଯେନ୍ଥିରେ କି 41 ବର୍ଷ ଉତାରୁ ଭାରତ ପଦକ ଜିତିଥିଲା ଆର୍ ମେଡାଲ ଜିତିକରି ଘରକେ ଫିରିଥିଲେ ବୀରେନ୍ଦ୍ର। ସ୍ୱାଗତ ବି ଜୋରଦାର କରାଯାଇଥିଲା ତାଙ୍କୁ। ତାଙ୍କର କ୍ୟାରିୟରକେ ଦେଖମା ବେଲେ 201ଟା ମ୍ୟାଚ୍ ଖେଲିଥିବାର ବେଲକେ ଦୁଇଟା ଅଲିମ୍ପିକ ଖେଲିଛନ୍, ଦୁଇଟା ବିଶ୍ୱକପ୍ ଖେଲିଛନ୍। ଯୁବ ଖେଳାଳିମାନଙ୍କୁ ବାଟ ଛାଡ଼ବାର ଲାଗି ସମୟ ଆସିଛେ ବୋଲିକରି ବୀରେନ୍ଦ୍ର କହିଛନ୍। ସୁନ୍ଦରଗଡ଼ ଜିଲ୍ଲାର କଥା ଯଦି ଦେଖମା ବେଲେ ସବୁବେଲେ ସେନୁ ଏନ୍ତା ହକି ପ୍ରତିଭା ମାନେ ବାହାରିଛନ୍, ଯେନ୍ମାନେ କି ଆମ ରାଜ୍ୟ ଲାଗି, ଦେଶ ଲାଗି ଖେଲିକରି ଗୌରବ ଆନିଛନ୍। ଆର୍ ସେ ଭିତରୁ ହଉଛନ୍ ଜଣେ ବୀରେନ୍ଦ୍ର ଲାକ୍ରା। ଛୁଆଦିନୁ ଏକା ତାଙ୍କର ଭିତରେ ସେ ପ୍ରତିଭାଟା ଥିଲା। ଯେତେବେଲେ ତାଙ୍କୁ ସୁଯୋଗ ମିଳିଲା, ତାକେ ଠିକ୍ ହିସାବେ ସେ ଖେଲିକିରି ଦେଖେଇଥିଲେ। ଆର୍ ସବୁରୁ ବଡ଼ କଥା ହେଲା ଯେ ଏତ୍କି ବରଷ ତାରୁ ଯେନ୍ଟା ସମସ୍ତଙ୍କର ଲାଗି ଗୋଟେ ସପନ ବାଗିର ଲାଗିଥିଲା ନ, ମେଡାଲଟେ ଜିତିକିରି ଆସବାରଟା ଟିମ୍ ଇଣ୍ଡିଆର, ସେ ଟିମ୍ ଇଣ୍ଡିଆର ଭାଇସ୍ କ୍ୟାପ୍ଟେନ୍ ଥିବାରଟା, ସେ ଟିମ୍ ଇଣ୍ଡିଆର ଗୋଟେ ସଦସ୍ୟ ଥିବାରଟା, ଇଟା ଏକା ସବୁନୁ ବଡ଼ କଥା ଏ। କାରଣ ବୀରେନ୍ଦ୍ରଙ୍କୁ ଦେଖିକିରି ଏକା ଯେନ୍ ତାଙ୍କର ଅଞ୍ଚଳରେ ଛୋଟ ଛୋଟ ଛୁଆମାନେ ବୀରେନ୍ଦ୍ରଙ୍କର ବାଗିର ହେବାକେ ଚାହିଁବେ, ସେଟା ବି ଗୋଟେ ବଡ଼ ଉପଲବ୍ଧି ଏ। ତ ଏନ୍ତା ଥି ତାଙ୍କୁ ଇହାଦେ ସମସ୍ତେ ଶୁଭେଚ୍ଛା ଜଣାଉଛନ୍ ତାଙ୍କର ଆଇବାର ଜୀବନ ଲାଗି। ଆପଣମାନେ କାଣା କହିବାର୍କେ ଚାହୁଁଛନ୍, ଭିଡ଼ିଓରେ କମେଣ୍ଟ କରିକିରି ନିହାତି ବୀରେନ୍ଦ୍ରଙ୍କର ଲାଗି କହୁନ୍। ହକିରୁ ସନ୍ନ୍ୟାସ ନେବାର ନେଇକରି ଯେତେବେଲେ ସେ ସମସ୍ତଙ୍କୁ ସୂଚନା ଦେଇଥିଲେ ସୋସିଆଲ ମିଡ଼ିଆନେ, ଇହାଦେ ତାଙ୍କୁ ସମସ୍ତେ ଯେନ୍ମାନେ ତାଙ୍କୁ ଭଲ ପାଏସନ୍, ହକି ପ୍ରେମୀମାନେ, ଖେଲ ପ୍ରେମୀମାନେ, ସାଧାରଣ ଲୋକ ଆଇବାର ଜୀବନ ଲାଗି ତାଙ୍କୁ ସଭେ ଶୁଭେଚ୍ଛା ଜଣାଉଛନ୍। ଆପଣମାନେ ବି ଯଦି ତାଙ୍କର ଲାଗି କିଛି କହିବାର୍କେ ଚାହୁଁଛନ୍, ନିହାତି ଭିଡ଼ିଓରେ କମେଣ୍ଟ କରିକିରି ବତାଉନ୍। ଜୁହାର।